ବିଜେପିର ଉଦ୍ୟମ। ବିଜେପିର ଟାର୍ଗେଟ 50ରୁ 60 ଆସନ। ନିର୍ବାଚନ ପରେ ବିଜେଡିକୁ ଭାଙ୍ଗିବାକୁ ପ୍ରୟାସ କରୁଛନ୍ତି। ଟିକେ ଅଧିକା ଆସନରେ ଜିତି ସରକାର ଭାଙ୍ଗିବାକୁ ଚାହୁଁଛନ୍ତି। ମହାରାଷ୍ଟ୍ର, ମଧ୍ୟପ୍ରଦେଶ ପରି ସରକାର ଭାଙ୍ଗିବା ଲକ୍ଷ୍ୟ। ଗତଥର ଅପେକ୍ଷା ଅଧିକ ସାଂସଦ ଆସନ ଜିତିବୁ। 4 ତାରିଖରେ ଓଡ଼ିଶାବାସୀ ଉଚିତ ଜବାବ ଦେବେ ବୋଲି କହିଛନ୍ତି ପାଣ୍ଡିଆନ। କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କଲେ ଭିକେ ପାଣ୍ଡିଆନ। ମୋ ପ୍ରଶ୍ନର ଉତ୍ତର ଦେଇନାହାନ୍ତି କେନ୍ଦ୍ରମନ୍ତ୍ରୀ। ଢେଙ୍କାନାଳ ପାଇଁ କ'ଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ? କେନ୍ଦ୍ରୀୟ ବିଦ୍ୟାଳୟ ଭଲ ନା 5ଟି ସ୍କୁଲ ଭଲ? କେନ୍ଦ୍ରୀୟ ବିଦ୍ୟାଳୟରେ ବ୍ଲାକବୋର୍ଡରେ ପାଠ ପଢ଼ାଯାଉଛି, 5ଟି ସ୍କୁଲରେ ସ୍ମାର୍ଟ ବୋର୍ଡରେ ପାଠ ପଢୁଛନ୍ତି ପିଲେ। 10 ବର୍ଷ କେନ୍ଦ୍ରମନ୍ତ୍ରୀ ରହିଲେ, ଓଡ଼ିଶା ପାଇଁ କ'ଣ କଲେ? ନିଜ ଗାଁ ପାଇଁ ମଧ୍ୟ କିଛି କରିନାହାନ୍ତି କେନ୍ଦ୍ରମନ୍ତ୍ରୀ। କଟକ ସମ୍ବଲପୁର ଏନ୍ଏଚ୍ କାମ ଆଜି ଯାଏଁ ସରୁନି। ନିର୍ବାଚନ ବେଳେ ଏନ୍ଏଚ୍ 55 କାମ ତ୍ୱରାନ୍ୱିତ କଲେ। ଏନ୍ଏଚ୍ 55 2000 ଲୋକଙ୍କର ଜୀବନ ଯାଇଛି। 3 ବର୍ଷରେ 300 କିଲୋମିଟର ବିଜୁ ଏକ୍ସପ୍ରେସୱେ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କର ଚୌକି ଚାହୁଁଛନ୍ତି କେନ୍ଦ୍ରମନ୍ତ୍ରୀ। ପାଣ୍ଡିଆନ କେନ୍ଦ୍ରମନ୍ତ୍ରୀ ଭଲ କାମ କଲେ ସିଏମ୍ ନାମାଙ୍କନ କରିବେନି ବୋଲି ମଧ୍ୟ କହିଛନ୍ତି। 10 ବର୍ଷ ହେବ ନିର୍ବାଚନ ଲଢ଼ିବାକୁ ଚେଷ୍ଟା କରୁଛନ୍ତି। ଢେଙ୍କାନାଳ ପାଇଁ ଚେଷ୍ଟା କରୁଥିଲେ କେନ୍ଦ୍ରମନ୍ତ୍ରୀ। ହଠାତ୍ ସମ୍ବଲପୁରରୁ କାହିଁକି ଲଢ଼ିଲେ କେନ୍ଦ୍ରମନ୍ତ୍ରୀ? ଓଡ଼ିଶାରେ ଦାଦନ କଥା ଉଠାଉଛନ୍ତି ବୋଲି କହିଛନ୍ତି ଭିକେ ପାଣ୍ଡିଆନ। ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ଜବାବ ରଖିଲେ ବିଜେଡି ନେତା ଭିକେ ପାଣ୍ଡିଆନ। କହିଲେ, ଓଡ଼ିଆ ଅସ୍ମିତା କଥା କହୁଥିବା ଲୋକ ପୁରୀ ପ୍ରକଳ୍ପକୁ ଆସିଲେନି। ପ୍ରତି ପଦକ୍ଷେପରେ ବାଧା ସୃଷ୍ଟି କରୁଥିଲେ ବିରୋଧୀ। ଏପରିକି ଆଉ ଉତ୍ସବକୁ ଆମନ୍ତ୍ରିତ ସାମ୍ବିଧାନିକ ପଦରେ ଥିବା ଜଣେ ସମ୍ମାନାସ୍ପଦ ନେତାଙ୍କୁ ଆସିବାକୁ ଦେଇନଥିଲେ ବିରୋଧୀ। ପାଣ୍ଡିଆନ କହିଛନ୍ତି, ପୁରୀ ପରିକ୍ରମା ପ୍ରକଳ୍ପରେ ବିରୋଧୀ ଦଳର ଭୂମିକା ନେଇନାହିଁ, ବିକାଶ ବିରୋଧୀ ଭୂମିକା ନେଲେ, ଯାହାକୁ ଓଡ଼ିଶାବାସୀ ଭଲ ଭାବରେ ଜାଣିପାରିଛନ୍ତି। ପୁରୀ ପ୍ରକଳ୍ପକୁ ରାଜନୀତିର ଉର୍ଦ୍ଧ୍ୱରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଭିତ୍ତିପ୍ରସ୍ତରଠୁ ଆରମ୍ଭ କରି ଉଦ୍ଘାଟନ ଯାଏଁ ସମସ୍ତଙ୍କୁ ନିମନ୍ତ୍ରଣ ଦିଆଯାଇଥିଲା। ସବୁ ଦଳର ବରିଷ୍ଠ ନେତାଙ୍କ ସହିତ ନିଜେ ଫୋନ୍ ମାଧ୍ୟମରେ କଥା ହୋଇଥିଲେ ପାଣ୍ଡିଆନ। ଅସ୍ମିତା କଥା ଯେଉଁମାନେ କହୁଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ଆଉ କ'ଣ ବଡ଼ ପରିଚୟ ହୋଇପାରେ ବୋଲି କହିଥିଲେ। ପରିକ୍ରମା ପ୍ରକଳ୍ପରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତ୍ୟେକ ଷ୍ଟେପ୍ରେ ସେମାନେ ବ୍ରେକ୍ ଲଗାଇବାକୁ ଚେଷ୍ଟା କଲେ, ପୁରୀ ପ୍ରକଳ୍ପକୁ ବିରୋଧ କଲେ, ଭାରି ବାଧିଛି ବୋଲି କହିଛନ୍ତି ପାଣ୍ଡିଆନ। ଖୁବ୍ ଶୀଘ୍ର ଆସିବ ବିଜେଡି ମ୍ୟାନିଫେଷ୍ଟୋ। ଏନେଇ ଭିକେ ପାଣ୍ଡିଆନ ସୂଚନା ଦେଇଛନ୍ତି। କହିଛନ୍ତି, ସେମାନେ ସରକାରଙ୍କୁ ଆସିବା ପାଇଁ ମ୍ୟାନିଫେଷ୍ଟୋ କରିଛନ୍ତି। ନବୀନ ପଟ୍ଟନାୟକ ଲୋକଙ୍କର ସେବା, ଓଡ଼ିଶାକୁ ଗୋଟେ ସଶକ୍ତ ରାଜ୍ୟ କରିବାକୁ ଆସିବ ମ୍ୟାନିଫେଷ୍ଟୋ। 2 ଦିନ ଭିତରେ ଚମକାଇ ଦେଲା ଭଳି ମ୍ୟାନିଫେଷ୍ଟୋ, ଅନ୍ୟମାନଙ୍କ ଭଳି ନୁହେଁ। ମୁଖ୍ୟମନ୍ତ୍ରୀଙ୍କର ଗ୍ୟାରେଣ୍ଟି କାମ ଦିଏ। ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି କରିକି ଦେଖାନ୍ତି। ସେଥିପାଇଁ ନବୀନ ପଟ୍ଟନାୟକ ଭୋଟ ପାଇଁ ନୁହେଁ, ବିକାଶ ପାଇଁ ଆଣିବେ ମ୍ୟାନିଫେଷ୍ଟୋ। ପଦ୍ମପୁରରେ ଭିକେ ପାଣ୍ଡିଆନଙ୍କର ପ୍ରଚାର। ପାଇକମାଳକୁ ଏନ୍ଏସି ପାଇଁ ଦାବି କରିଥିଲେ ମୁଖ୍ୟମନ୍ତ୍ରୀ। ପାଇକମାଳକୁ ଏନ୍ଏସି କରିଛନ୍ତି। କେନ୍ଦୁପତ୍ରରୁ ଜିଏସ୍ଟି ହଟାଇବାକୁ ସିଏମ୍ କହିଥିଲେ, ପୂରଣ କଲେ। ପଦ୍ମପୁରକୁ ଦେଇଥିବା କଥା ରଖିଛନ୍ତି ମୁଖ୍ୟମନ୍ତ୍ରୀ ବୋଲି କହିଛନ୍ତି ଭିକେ ପାଣ୍ଡିଆନ। କଥାରେ ନୁହେଁ, କାମରେ କରି ଦେଖାନ୍ତି ମୁଖ୍ୟମନ୍ତ୍ରୀ। ଦଳୀୟ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ପଦ୍ମପୁର ସଭାରେ ବିଜେପିକୁ ଟାର୍ଗେଟ କରିଥିଲେ ପାଣ୍ଡିଆନ। ସିଏମ୍ ଯାହା କରିବାକୁ ଚାହିଁଲେ ବିରୋଧୀ ବିରୋଧ କରୁଥିବା କହିଛନ୍ତି। ଓଲିଉଡ ଅଭିନେତା ଅଖିଳ ପଟ୍ଟନାୟକ ବିଜେଡିରେ ସାମିଲ ହୋଇଛନ୍ତି। ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ଅଖିଳ ବିଜେଡିରେ ମିଶିଛନ୍ତି। ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କର ଉପସ୍ଥିତିରେ ଯୋଗ ଦେଇଛନ୍ତି ଅଖିଳ। ଅଖିଳ ଖୋର୍ଦ୍ଧା ବିଜେପିର ଜଣେ ସକ୍ରିୟ ସଦସ୍ୟ ଥିଲେ। ଅଖିଳଙ୍କ ସହିତ କୋରେଇର ବିଜେପି ନେତା ଆଲେକ୍ଜାଣ୍ଡାର ଦାସ ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି। ମିଶ୍ରଣ ପର୍ବ ପରେ ଅଖିଳ କହିଛନ୍ତି, ବହୁଦିନ ଧରି ବିଜେପିରେ କଣଠେସା ହୋଇ ରହିଥିଲି। ସେ ଯେଉଁ ସ୍ୱପ୍ନ ଦେଖିଥିଲେ ତାକୁ ଚୁରମାର କରିଦିଆଗଲା। ଯାହା ପ୍ରଶ୍ନ ପଚରାଯାଉଥିଲା ଉତ୍ତର ଦିଆଯାଉନଥିଲା। ବିଜେଡିରେ ମିଶିଛନ୍ତି କେବଳ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଉ ଓଡ଼ିଆ ଅସ୍ମିତା ପାଇଁ। ସେପଟେ କୋରେଇରେ ବିଜେଡି ବିପୁଳ ଭୋଟରେ ଜିତିବ ବୋଲି ଦୃଢ଼ତାର ସହିତ କହିଛନ୍ତି ଆଲେକ୍ଜାଣ୍ଡାର। ସମ୍ବଲପୁରର କୁଞ୍ଜେଲପଡ଼ାରେ ଘରକୁ ଘର ବୁଲି ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ। ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ସହିତ ରାଜ୍ୟରେ ବିଜେପି ସରକାର ଗଠନ କରିବା ପାଇଁ ଆଶୀର୍ବାଦ କାମନା କରିଛନ୍ତି। କହିଛନ୍ତି, ଲୋକଙ୍କ ମଧ୍ୟରେ ବିଜେପିକୁ ନେଇ ଉତ୍ସାହ ସମର୍ଥନ ଅଛି। ପ୍ରଧାନମନ୍ତ୍ରୀ ଏବଂ ଦଳର ନେତୃତ୍ୱ ଜନସାଧାରଣଙ୍କର ଆସ୍ଥାଭାଜନ ହୋଇଛନ୍ତି। ମୋଦି ଗ୍ୟାରେଣ୍ଟି ଲୋକଙ୍କର ଜୀବନକୁ ସହଜ ଓ ସରଳ କରିଛି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ହିଁ ବିକଶିତ ସମ୍ବଲପୁର ଓ ବିକଶିତ ଓଡ଼ିଶା ସାକାର ହୋଇପାରିବ ବୋଲି ସମସ୍ତଙ୍କର ଅଗାଢ଼ ବିଶ୍ୱାସ ରହିଛି। ଐତିହାସିକ କୁଞ୍ଜେଲପଡ଼ାର ଜନମତ ଓଡ଼ିଶାରେ ବିଜେପି ସରକାରର ବଡ଼ ସଂକେତ ଦେଉଛି। ଏହି ପ୍ରଚାର କାଳରେ ଶ୍ରୀ ପ୍ରଧାନ କୁଞ୍ଜେଲପଡ଼ାରେ ମିଞ୍ଜୁ କାକାଙ୍କ ଦୋକାନରୁ ଖାଦ୍ୟ ଗ୍ରହଣ କରିଥିଲେ।
ରାୟଗଡ଼ା ବିଧାନସଭା ପାଇଁ ବିଜେଡି ଟିକେଟରୁ ଲଢ଼ୁଛନ୍ତି ଅନୁସୟା ମାଝୀ। ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଲୋକଙ୍କୁ ଭେଟିବା ସହିତ ସଭା ସମିତି କରି ରାଜ୍ୟ ସରକାରଙ୍କ ସଫଳତା କଥା କହି ଭୋଟ ମାଗୁଛନ୍ତି। ଆମ ଓଡ଼ିଶା, ନବୀନ ଓଡ଼ିଶା, 5ଟି ରୂପାନ୍ତରଣ ଆଦି କାର୍ଯ୍ୟକ୍ରମ ଦ୍ୱାରା କିଭଳି ସବୁ ପରିବର୍ତ୍ତନ ହୋଇଛି, ତାହା ଲୋକଙ୍କୁ କହୁଛନ୍ତି। ବିଜେଡିର ଅନୁସୟାଙ୍କ ସହିତ କଂଗ୍ରେସର କାଡ୍ରାକା ଆପ୍ଲାମା ସ୍ୱାମୀ, ବିଜେପିର ବସନ୍ତ ଉଲ୍ଲାକାଙ୍କ ମଧ୍ୟରେ କଡ଼ା ଟକ୍କର ହେଉଛି। ସେହିପରି ଭାବରେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଆସନରେ ଜୋର ଧରିଛି ପ୍ରଚାର। ବିଜେଡି ପ୍ରାର୍ଥୀ ପ୍ରୀତିନନ୍ଦା କାନୁନଗୋ ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ କରିବା ସହିତ ରୋଡ୍ ଶୋ କରିଛନ୍ତି। ରାସ ଗୋବିନ୍ଦର ଏବଂ ଦେଉଲିଠାରେ ଜୋରଦାର ପ୍ରଚାର କରିଛନ୍ତି। ନିର୍ବାଚନରେ ବିଜେଡି ଉଭୟ ବିଧାନସଭା ଓ ଢେଙ୍କାନାଳ ଆସନରେ ଜିତିବ ବୋଲି କହିଛନ୍ତି ବିଜେଡି ପ୍ରାର୍ଥୀ। ଦେବଗଡ଼ର ତିଲେଇବଣିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚାର। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। ଓଡ଼ିଶାରେ ଯୁବଗୋଷ୍ଠୀ କାମ ପାଉନାହାନ୍ତି। ଧର୍ମେନ୍ଦ୍ର ଓଡ଼ିଶାରେ କାମ ପାଉନଥିବାରୁ ବାହାରକୁ ଯାଉଥିବା କହିଛନ୍ତି। ଏପରିକି ଆହୁରି ଅନେକ ପ୍ରସଙ୍ଗ ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବ୍ରିଟିଶ ଫାର୍ମାସ୍ୟୁଟିକାଲ କମ୍ପାନୀ ଆଷ୍ଟ୍ରାଜେନିକା କରୋନା ଭ୍ୟାକ୍ସିନର ପାର୍ଶ୍ୱ ପ୍ରତିକ୍ରିୟାକୁ ନେଇ ସାରା ବିଶ୍ୱରେ ଉତ୍ତେଜନା ପ୍ରକାଶ ପାଇବା ପରେ କମ୍ପାନୀ ଏହାର କରୋନା ଟିକାକୁ ବିଶ୍ୱବ୍ୟାପୀ ପ୍ରତ୍ୟାହାର କରିବାକୁ ପଦକ୍ଷେପ ଗ୍ରହଣ କରିଛି। ଟିକା ପ୍ରତ୍ୟାହାର ପାଇଁ ଆଷ୍ଟ୍ରାଜେନିକା ଏକ ଭିନ୍ନ କାରଣ ଦେଇଛି। କମ୍ପାନୀ କହିବା କଥା, ମହାମାରୀ ପରେ କୋଭିଡ ଟିକା ଯୋଗାଇ ଦିଆଯାଉଥିଲା, ବଜାରରେ ଆବଶ୍ୟକତାଠାରୁ ଅଧିକ ଟିକା ଥିଲା। ତେଣୁ କମ୍ପାନୀ ଏହି ଟିକା ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛି। ତେବେ ଆଷ୍ଟ୍ରାଜେନିକା ଏହାର କୋଭିଡ-19 ଟିକା କିଣିବା ଏବଂ ବିକିବା ଉପରେ ନିଷିଦ୍ଧ ଲଗାଇଛି। 2020ରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ସହଯୋଗରେ ଆଷ୍ଟ୍ରାଜେନିକା କରୋନା ଟିକା ତିଆରି କରିଥିଲା। ଏହାର ସୂତ୍ର ବ୍ୟବହାର କରି ସେରମ୍ ଇନଷ୍ଟିଚ୍ୟୁଟ୍ ଭାରତରେ କୋଭିସିଲ୍ଡ ନାମକ ଏକ ଟିକା ତିଆରି କରିଥିଲା। କିଛିଦିନ ପୂର୍ବରୁ କମ୍ପାନୀ ମଧ୍ୟ ସ୍ୱୀକାର କରିଥିଲା ଯେ ଏହି ଟିକାକରଣର କିଛି ପାର୍ଶ୍ୱ ପ୍ରତିକ୍ରିୟା ଅଛି। 2024 ମାର୍ଚ୍ଚ 5 ତାରିଖରେ ଟିକା ପ୍ରତ୍ୟାହାର ପାଇଁ ଏକ ଆବେଦନ କରାଯାଇଥିଲା ବୋଲି ଆଷ୍ଟ୍ରାଜେନିକା ମଧ୍ୟ କହିଛି। ଏହି ଟିକା ଆଉ ୟୁରୋପୀୟ ୟୁନିୟନରେ ବ୍ୟବହାର କରାଯାଇପାରିବ ନାହିଁ। ଟିକାର ପାର୍ଶ୍ୱ ପ୍ରତିକ୍ରିୟା ରହିଥିବା କମ୍ପାନୀ ନିକଟରେ ବ୍ରିଟେନର ଏକ ଅଦାଲତରେ ସ୍ୱୀକାର କରାଯାଇଛି। ଆଷ୍ଟ୍ରାଜେନିକା ଟିକାର ପାର୍ଶ୍ୱ ପ୍ରତିକ୍ରିୟା ସ୍ୱରୂପ ଜନସାଧାରଣଙ୍କର ପ୍ରାଣହାନି ହେଉଥିବା ଅଭିଯୋଗ କରି କମ୍ପାନୀ ବିରୋଧରେ ବ୍ରିଟେନ ଅଦାଲତରେ ଏବେ 51ଟି ମାମଲାର ବିଚାର ଚାଲିଛି। ଏୟାର ଇଣ୍ଡିଆରେ ଯାତ୍ରାକାରୀ ସାବଧାନ। ଏୟାର ଇଣ୍ଡିଆର 70 ବିମାନ ବାତିଲ ହୋଇଯାଇଛି। ସମୂହ ଛୁଟିରେ ଏୟାର ଇଣ୍ଡିଆର କ୍ରୁ ମେମ୍ବର। ଅସୁସ୍ଥତା ଦର୍ଶାଇ ସମୂହ ଛୁଟିରେ ରହିଛନ୍ତି ଏୟାର ଇଣ୍ଡିଆର କର୍ମଚାରୀ। ଛୁଟି କାରଣରୁ ଏୟାର ଇଣ୍ଡିଆର 70 ବିମାନ ବାତିଲ ହୋଇଯାଇଛି। ଛୁଟିରେ 300ରୁ ଅଧିକ କ୍ୟାବିନ୍ କ୍ରୁ ମେମ୍ବର ନୂଆ ଚାକିରି ନିୟମାବଳୀ ବିରୋଧରେ ଆନ୍ଦୋଳନ କରୁଛନ୍ତି। ନାମାଙ୍କନ ପତ୍ର ଭରିବା ପରେ ପ୍ରଚାର ଆରମ୍ଭ କରିଦେଇଛନ୍ତି ବାରବାଟୀ କଟକର ବିଜେପି ପ୍ରାର୍ଥୀ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ପ୍ରାର୍ଥୀପତ୍ର ଦାଖଲ କରିବା ପରେ ପ୍ରଥମ ଥର ଲାଗି ଏକ ନିର୍ବାଚନୀ ସଭା ମଞ୍ଚରୁ ଭୋଟ ଭିକ୍ଷା କରିଛନ୍ତି ଡାକ୍ତର ମହାପାତ୍ର। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆୟୋଜିତ ହୋଇଥିବା ଏକ ନିର୍ବାଚନୀ ସଭାରେ ଶତାଧିକ ମହିଳା ଯୋଗ ଦେଇଥିଲେ। ତେବେ ରାଜନୀତିରେ ସେ ନୂଆ ହୋଇଥିଲେ ମଧ୍ୟ ରୋଗୀ ସେବାରେ ଦୀର୍ଘ 40 ବର୍ଷର ଅଭିଜ୍ଞତାକୁ ଆଧାର କରି ନିର୍ବାଚନ ଲଢ଼ୁଛନ୍ତି। କଟକକୁ ଏକ ବିକଶିତ ସହରରେ ପରିଣତ କରିବା ତାଙ୍କର ଲକ୍ଷ୍ୟ ବୋଲି କହିଛନ୍ତି ଡାକ୍ତର ମହାପାତ୍ର। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ସାକା ସୁଜିତ କୁମାର ଜୋରଦାର ପ୍ରଚାର କରୁଛନ୍ତି। ବିଭିନ୍ନ ଗାଁକୁ ଗାଁ ବୁଲି ପ୍ରଚାର କରି ନିଜ ପାଇଁ ଭୋଟ ଭିକ୍ଷା କରୁଛନ୍ତି ସାକା ସୁଜିତ। ଦିଗପହଣ୍ଡିରେ ଲୋକଙ୍କର ମୌଳିକ ସମସ୍ୟାର ସମାଧାନ ହୋଇପାରି ନାହିଁ, ଏଣୁ ଏହାର ସମାଧାନ କେବଳ କଂଗ୍ରେସ ହିଁ କରିପାରିବ ବୋଲି ଲୋକଙ୍କୁ ଭୋଟ କହି ଲୋକଙ୍କୁ ଭୋଟ ମାଗୁଛନ୍ତି ସେ। ନିର୍ବାଚନ ଯେତେ ପାଖଉଛି, ନିର୍ବାଚନୀ ତାତି ସେତେ ବଢୁଛି। ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ମାହୋଲ ଏବେ ସରଗରମ। ଏ ନିର୍ବାଚନ ମଣ୍ଡଳୀରେ ଏଥର ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ବିଧାୟକ ଶ୍ରୀ ପ୍ରୀତିନନ୍ଦା କାନୁନ। ବିଧାୟକ ପ୍ରାର୍ଥୀ ଶ୍ରୀ ପ୍ରୀତିନନ୍ଦା କାନୁନଗୋ। ବିଧାୟକଙ୍କର ସ୍ତ୍ରୀ ପ୍ରୀତିନନ୍ଦା କାନୁନଗୋ ପ୍ରାର୍ଥୀ ହୋଇଥିବା ବେଳେ ନିର୍ବାଚନ ମଣ୍ଡଳୀ ଗୋଟିଏ ଅଣସଂରକ୍ଷିତ ଆସନରୁ ହୋଇଥିବାରୁ ଏଠାରେ ଅନେକ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। କେମିତି ଚାଲିଛି ପ୍ରଚାର, କେମିତି ରହିଛି ପ୍ରସ୍ତୁତି, ଏନେଇ ଲୋକଙ୍କ ସହିତ ସେ ଲଗାତାର ଭାବରେ ମିଶୁଛନ୍ତି, ସମସ୍ତଙ୍କଠାରୁ ଫିଡବ୍ୟାକ୍ ଗ୍ରହଣ କରୁଛନ୍ତି। ସ୍ୱାମୀଙ୍କର ନିର୍ବାଚନୀ ପ୍ରଚାରରେ ସାମିଲ ହୋଇଛନ୍ତି ପତ୍ନୀ। ବିଜେଡିର ବାରବାଟୀ କଟକ ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରାଙ୍କର ପ୍ରଚାରରେ ଏବେ ପତ୍ନୀ ଜୟଶ୍ରୀ ବେହେରା। ସ୍ୱାମୀଙ୍କ ସହିତ ମିଶି ଜୟଶ୍ରୀ ବିଭିନ୍ନ ଅଞ୍ଚଳରେ ବୁଲି ସ୍ୱାମୀଙ୍କ ସପକ୍ଷରେ ମତଦାନ କରିବାକୁ ନିବେଦନ କରୁଛନ୍ତି। ପୂର୍ବରୁ ଏକାକୀ ପ୍ରଚାର କରି ଆସୁଥିବା ବେଳେ ଏବେ ପ୍ରଚାର ସମୟରେ ତାଙ୍କର ପତ୍ନୀଙ୍କର ସହଯୋଗ ବେଶ ପ୍ରେରଣାଦାୟକ ବୋଲି କହିଛନ୍ତି ପ୍ରକାଶ। ସେପଟେ ତାଙ୍କର ସ୍ୱାମୀ ଜଣେ ଦରଦୀ ଓ ପରୋପକାରୀ ମଣିଷ ବୋଲି କହିଛନ୍ତି ପ୍ରକାଶଙ୍କର ପତ୍ନୀ ଜୟଶ୍ରୀ। ଝାରସୁଗୁଡ଼ାର କିର୍ମିରା ବ୍ଲକ ନକ୍ସାପାଲି ଗାଁରେ କଂଗ୍ରେସର ମାରାଥନ ପ୍ରଚାର। କଂଗ୍ରେସ ପ୍ରାର୍ଥୀ ଅମିତା ବିଶ୍ୱାଳ ନିଜର ସ୍ୱାମୀ ଓ କର୍ମୀଙ୍କ ସହିତ ଛୋଟ ଛୋଟ ସଭା କରି ଜନହିତକର କାର୍ଯ୍ୟ ମଧ୍ୟ କରୁଛନ୍ତି, ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ବିଜେପି ଏବଂ ବିଜେଡି ଝାରସୁଗୁଡ଼ାରେ କୌଣସି ବିକାଶ କରୁନାହାନ୍ତି, ଲୋକଙ୍କୁ ଠକି ଚାଲିଛନ୍ତି ବୋଲି କହିଛନ୍ତି ଅମିତା। ନିଯୁକ୍ତି, ପ୍ରଦୂଷଣ, ଚାଷୀଙ୍କର ସମସ୍ୟା, ଜଳସେଚନ ଏବଂ ସରକାରୀ କଲେଜକୁ ପ୍ରସଙ୍ଗ କରି ଲୋକଙ୍କ ପାଖକୁ ଯାଇ ନିଜ ନିଜ ପାଇଁ ଭୋଟ ଭିକ୍ଷା କରିଛନ୍ତି ଅମିତା। ଅନ୍ୟପଟେ ଆମ ସରକାର ଆସିଲେ କୃଷି ଋଣ ଛାଡ଼, ଧାନର ଏମ୍ଏସ୍ପି ବୃଦ୍ଧି, ସ୍ଥାନୀୟ ନିଯୁକ୍ତି ଏବଂ ମହିଳାମାନଙ୍କୁ ଭତ୍ତା ଆଦି ଦିଆଯିବ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଅମିତା।